ଜୈଲୁମ ପରିବାରରୁ ଆପଣ ସମସ୍ତଙ୍କୁ ମୁଁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ହେଭେନଲି ଭଏସ ତରଫରୁ ଅନେକ ଜାଗାରେ ସୁସମାଚାର ପହଞ୍ଚୁଛି, ଅନେକ ଲୋକମାନେ ପ୍ରଭୁଙ୍କ ସହିତ ବସି ଉପାସନା କରୁଛନ୍ତି। ଆସନ୍ତୁ ଆମର ଏଇ ସମୟରେ ପ୍ରଭୁ ଆମମାନଙ୍କୁ ଯୋଉ କଥା କହିବା ପାଇଁ ଯାଉଛନ୍ତି, ତାଙ୍କରି ବାକ୍ୟ ମାଧ୍ୟମରେ ତାହା ଶୁଣିବା। ରୋମୀୟ ତାର 13 ପର୍ବ 1 ପଦରୁ 7 ପଦ ଯାଏଁ। ରୋମୀୟ ତାର 13 ପର୍ବ 1 ପଦରୁ 7 ପଦ ଯାଏଁ। ଏଠାରେ ଏ ପ୍ରକାର ଲେଖାଯାଏ, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ଵାରା ନିଯୁକ୍ତ। ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ। କାରଣ ଶାସନକର୍ତ୍ତା ମାନେ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି, କିନ୍ତୁ ଅସଦାଚାରୀ ପ୍ରତି ଭୟଜନକ। ତୁମ୍ଭେ କି ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ନିକଟରେ ନିର୍ଭୟ ହେବାକୁ ଇଚ୍ଛା କର? ତେବେ ସଦାଚାର କର, ତାହେଲେ ତାହାଙ୍କ ଠାରୁ ପ୍ରଶଂସା ପାଇବ। କାରଣ ସେ ମଙ୍ଗଳ ନିମନ୍ତେ ତୁମ୍ଭ ପାଇଁ ଈଶ୍ୱରଙ୍କ ସେବକ। କିନ୍ତୁ ଯଦି ଅସଦାଚାର କର, ତାହେଲେ ଭୀତ ହୁଅ। ଯେଣୁ ସେ ନିରର୍ଥକ ଖଡ୍ଗ ଧାରଣ କରନ୍ତି ନାହିଁ, କାରଣ ସେ ଈଶ୍ୱରଙ୍କ ସେବକ ସ୍ୱରୂପେ ଅସଦାଚାରୀ ପ୍ରତି କ୍ରୋଧ ପ୍ରକାଶ କରିବା ନିମନ୍ତେ ଦଣ୍ଡଦାତା ଅଟନ୍ତି। ଅତଏବ କେବଳ କ୍ରୋଧର ଭୟରେ ନୁହେଁ, ମାତ୍ର ବିବେକ ହେତୁ ମଧ୍ୟ ବଶୀଭୂତ ହେବା ଆବଶ୍ୟକ। ଯେଣୁ ଏହି କାରଣରୁ ତୁମେମାନେ ରାଜସ୍ୱ ମଧ୍ୟ ଦେଇଥାଅ, କାରଣ ସେମାନେ ଈଶ୍ୱରଙ୍କର ସେବକ ସ୍ୱରୂପେ ଏହି କାର୍ଯ୍ୟରେ ପ୍ରବୃତ୍ତ ରହନ୍ତି। ଯାହାଙ୍କର ଯାହା ପ୍ରାପ୍ୟ, ତାହାଙ୍କୁ ତାହା ଦିଅ। ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ, ତାହାଙ୍କୁ ରାଜସ୍ୱ ଦିଅ। ଯାହାଙ୍କୁ ଶୁଳ୍କ ଦେବାକୁ ହୁଏ, ତାହାଙ୍କୁ ଶୁଳ୍କ ଦିଅ। ଯାହାଙ୍କୁ ଭୟ କରିବାକୁ ହୁଏ, ତାହାଙ୍କୁ ଭୟ କର। ଯାହାଙ୍କୁ ସମାଦର କରିବାକୁ ହୁଏ, ତାହାଙ୍କୁ ସମାଦର କର। ଆସନ୍ତୁ ପ୍ରାର୍ଥନା କରିବା। ସଗୌରବ ରକ୍ଷଣ ଉଦ୍ଯୋଗୀ ପିତା ପରମେଶ୍ୱର, ଏହି ସମୟରେ ପ୍ରଭୁ ମୋ ପରି ଅଯୋଗ୍ୟକୁ ତୁମରି ବାକ୍ୟ ପ୍ରଚାର କରିବା ନିମନ୍ତେ ପ୍ରଭୁ ଠିଆ କରାଇଅଛ। ମୋ ପାପ ଦୋଷକୁ ତୁମେ ଦୟାକରି କ୍ଷମା କର। ମୋ ମୁଖ ଦ୍ୱାରା ତୁମେ କଥା କୁହ ଦ୍ୱାରା ରଖିକି ପ୍ରଭୁ ତୁମରି ଅନନ୍ତ ଜୀବନ ପାଇପାରିବେ ଏବଂ ତୁମରି ପଥରୁ ଗମନ କରିବେ, ସେଥି ନିମନ୍ତେ ପ୍ରଭୁ ତୁମେ ସାହାଯ୍ୟ କର। ଯେତେ ଯେତେ ଜଣ ପ୍ରଭୁ ତୁମରି ପବିତ୍ର ବାକ୍ୟ ପାଇବା ନିମନ୍ତେ ଜଗି ରହିଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଜିର ବାକ୍ୟଟିକୁ ପୁଣି ମୋର ପ୍ରିୟ ଯେତେ ଭାଇ ଭଉଣୀ ମାନେ ଶ୍ରବଣ କରୁଛନ୍ତି, ସମସ୍ତ ଭାଇ ଭଉଣୀ ମାନଙ୍କୁ ତୁମରି ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଖ୍ରୀଷ୍ଟରେ ପ୍ରିୟ ଉପସ୍ଥିତ ଦେଖୁଥିବା ଏବଂ ଶ୍ରବଣ କରୁଥିବା ମତେ ପ୍ରତ୍ୟେକ ଭାଇ ଏବଂ ଭଉଣୀ ମାନେ, ଆଜି ଆମମାନେ ଏଇ ଲକଡାଉନ ସମୟରେ ଅନେକ ଭାବରେ ଚିନ୍ତା ଅବସ୍ଥା ରହିଥିଲୁ, ଅନେକ ଦୁଃଖ କରୁଥିଲୁ, କଷ୍ଟ ପାଉଥିଲୁ। ମୁଁ କେମିତି ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବି? ମୁଁ କେମିତି ପ୍ରଭୁଙ୍କ ପାଖକୁ ଯିବି? ମୁଁ କେମିତି ପ୍ରଭୁଙ୍କ ସହିତ କଥା ହେବି? କିନ୍ତୁ ପ୍ରଭୁ ଆଜି ହେଭେନଲି ଭଏସ ତରଫରୁ ଏହା ସଫଳ କରିଛନ୍ତି। ଆସନ୍ତୁ ଆଜି ଆମମାନେ ରୋମୀୟ ମଣ୍ଡଳୀକୁ ପ୍ରେରିତଙ୍କ ପାଉଲ ପତ୍ର ତାହା ଶ୍ରବଣ କରିବା, ଯାହାକି ଲେଖା ହେଇଛି, ଯାହା ଆମେ ପଢିଲୁ, ତାର ଗୁରୁତ୍ୱପୂର୍ଣ୍ଣ ବିଷୟ ବୁଝିବା। Let every soul be obedient to higher authority, for there is no authority unless it comes from God. The authority that exists have been appointed by God. ସମସ୍ତ କର୍ତ୍ତାପଣ ଶେଷରେ ଈଶ୍ୱରଙ୍କ ଠାରୁ ଆସେ। ଆମେ ଯାହାର କର୍ତ୍ତୃତ୍ୱ ବିଷୟରେ କଥା ହେଉଛୁ, ସେ ରାଜା ହେଉ କିମ୍ବା ରାଷ୍ଟ୍ରପତି ହେଉ, ସେନାପତି ହେଉ ବା ମଣ୍ଡଳୀର ବଡ ବଡ ନେତା ହଉ, ସେମାନଙ୍କ କର୍ତ୍ତୃତ୍ୱରେ ସର୍ବୋପରି ଈଶ୍ୱରଙ୍କ ଠାରୁ ଆସେ। ଅନେକ ସମୟରେ ଆମେ ଚିନ୍ତା କରିଥାଉ, ଏଇ ଯୋଉ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ପତ୍ର ଯାହା ଲେଖା ହେଇଛି, ଏହା କେବଳ ସରକାରୀ ଅଧୀନରେ ଯେଉଁମାନେ କାର୍ଯ୍ୟ କରନ୍ତି, ଯେଉଁମାନେ ମଣ୍ଡଳୀରେ ଅଭିଷିକ୍ତ ପାଳକ ଭାବରେ କାର୍ଯ୍ୟ କରନ୍ତି, ସେଇ ସମସ୍ତଙ୍କ ପାଇଁ ପ୍ରେରିତ ପାଉଲ ଆଜିର ବାକ୍ୟରେ ଲିପିବଦ୍ଧ କରିଅଛନ୍ତି। ଏଇଠି ଲେଖାଯାଏ ଅଧିକାର କାଠାରୁ ଆସେ, ଆଉ ସେ ଅଧିକାର ପାଇଲା ପରେ ସେ ନିଜେ କି ପ୍ରକାର ତା ମଣ୍ଡଳୀରେ କାର୍ଯ୍ୟ କରେ, ସେ ନିଜେ କି ପ୍ରକାର ତାର ଅଫିସରେ କାର୍ଯ୍ୟ କରେ, ସେ କି ପ୍ରକାର ସେ ଶାସନ କରେ, ପ୍ରଭୁ ଟିକି ନିକି ବିଷୟ ଏଇ ଜାଗାରେ କହୁଅଛନ୍ତି। ହିତୋପଦେଶ ତାର 8 ପର୍ବ 15 ପଦରୁ 16 ପଦରେ ଲେଖାଯାଏ, ମୋ ଦ୍ଵାରା ରାଜାମାନେ ରାଜତ୍ୱ କରନ୍ତି ଓ ଭୂପତି ମାନେ ଯଥାର୍ଥ ବିଚାର କରନ୍ତି। ମୋ ଦ୍ଵାରା ଅଧିପତି ମାନେ ଓ କୁଳୀନ ମାନେ ଓ ପୃଥିବୀର ସମସ୍ତ ବିଚାରକର୍ତ୍ତା ଗଣ ଶାସନ କରନ୍ତି। ଏଇଠି ଦେଖୁଛୁ, ପରମେଶ୍ୱର କହନ୍ତି, ମୋ ଦ୍ଵାରା ଯେଉଁମାନେ ରାଜତ୍ୱ କରନ୍ତି, ଭୂପତି ମାନେ ଯଥାର୍ଥ ବିଚାର କରନ୍ତି, କାର ଅଧିକାର ସେମାନେ ପ୍ରାପ୍ତ ହୋଇଛନ୍ତି, ଏହା ଆମେ ଚିନ୍ତା କରିବାକୁ ପଡିବ। ଏଇ ଜାଗାରେ ଆମେ ଦେଖୁଛୁ, ଆମମାନଙ୍କ ଆଖି ସାମ୍ନାରେ ପୃଥିବୀର କୋଣେ କୋଣେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ଗଡ଼ାଇ ଯାଇଥିବା ମଣ୍ଡଳୀ ନିର୍ମାଣ ହୋଇଅଛି। ଏଇ ମଣ୍ଡଳୀକୁ ଉପାସନା ଚଳେଇବା ନିମନ୍ତେ, ଏଇ ମଣ୍ଡଳୀକୁ ଶାନ୍ତିରେ ଆଗେଇ ନେବା ନିମନ୍ତେ, ଏଇ ମଣ୍ଡଳୀକୁ ଉତ୍ତମ ସତ୍ଶିକ୍ଷା ଦେବା ନିମନ୍ତେ ଉପଯୁକ୍ତ ପାଳକ ମାନଙ୍କୁ ପରମାର୍ଥ ଶିକ୍ଷା ଦେଇ ସେମାନଙ୍କୁ ଅଭିଷିକ୍ତ କରି ପଠାଯାଇଅଛି। ତେବେ ଏଥିପାଇଁ ଆମେ ଉପରୋକ୍ତ କର୍ତ୍ତୃତ୍ୱ କରୁଥିବା କୌଣସି ବ୍ୟକ୍ତିର ଅବାଧ୍ୟ ହେବା ସମୟରେ ଆମେ ଈଶ୍ୱରଙ୍କର ମଧ୍ୟ ଅବାଧ୍ୟ ହୋଇଥାଉ। ଏହା ପରିବର୍ତ୍ତେ ଆମେ ଈଶ୍ୱରଙ୍କର ବଶୀଭୂତ ହେବା ସଙ୍ଗେ ସଙ୍ଗେ ସ୍ୱେଚ୍ଛାରେ ସମସ୍ତ କର୍ତ୍ତୃପକ୍ଷଙ୍କର ବଶୀଭୂତ ହେବା ଉଚିତ। ଏଇ ଜାଗାରେ ପ୍ରଶ୍ନ ଉଠେ, ଯେଉଁମାନଙ୍କୁ ପରମେଶ୍ୱର ଦାୟିତ୍ୱ ଦେଇଅଛନ୍ତି, ସରକାରୀ କ୍ଷେତ୍ରରେ ହଉ ବା ମାଣ୍ଡଳିକ କ୍ଷେତ୍ରରେ ହଉ, ଆମେ ଟିକେ ସେମାନଙ୍କୁ ଲକ୍ଷ୍ୟ କରିବା ଯେ ମୋର ଉପର ଅଧିକାରୀ କିଏ, ମୋ ପାଇଁ ପ୍ରାର୍ଥନା କରୁଛି କିଏ, ମୋ ପାଇଁ ପରମେଶ୍ୱରଙ୍କର ବାକ୍ୟ ବୁଣୁଛୁ କିଏ। ଆଜି ସେମାନଙ୍କର ଟିକେ ଅବାଧ୍ୟ ହଉଛୁ ଆମେ, ତାଙ୍କୁ ଟିକେ ବଶୀଭୂତ ହେବା ଆବଶ୍ୟକ କି? ନିଜେ ନିଜେ ପଚାରିବା। ମତେ ମଧ୍ୟ ଆଜି ପରମେଶ୍ୱର ସୃଷ୍ଟି କରିଛନ୍ତି, ଆପଣମାନଙ୍କୁ ମଧ୍ୟ ପରମେଶ୍ୱର ସୃଷ୍ଟି କରିଛନ୍ତି। କିନ୍ତୁ ବାରମ୍ବାର ପରମେଶ୍ୱର ତାଙ୍କରି ବାକ୍ୟ ମାଧ୍ୟମରେ ଆମେ କହୁଛନ୍ତି ଯେ ବଡ ଲୋକମାନଙ୍କର ବଶୀଭୂତା ହୁଅ। ଆଜି ଆମେ ବଶୀଭୂତା ହଉଅଛୁ କି? ସରକାରୀ କର୍ମଚାରୀ, ସାମରିକ ଅଫିସର, ପ୍ରଶାସକ, ଆମର ନିଜ କର୍ତ୍ତା କିମ୍ବା ଆମ ନିଜ ପିତାମାତା, ଯେ କେହି କର୍ତ୍ତୃପକ୍ଷ ହୁଅନ୍ତୁ ନା କାହିଁକି, ଆମକୁ ସମସ୍ତଙ୍କ ଆଜ୍ଞା ପାଳନ କରିବାକୁ ପଡିବ। ଆଜି କେତେବେଳେ ଆମକୁ ଦୁଃଖ ଲାଗୁଛି, ଯେତେବେଳେ ଆମମାନେ ବଡ ଲୋକମାନଙ୍କର ଆଜ୍ଞା ପାଳନ କରୁନାହୁଁ, ପାଳକ ମାନଙ୍କର କଥା ଶୁଣୁନାହୁଁ, ପରିଚାଳକ ମାନଙ୍କର କଥା ଶୁଣୁନାହୁଁ, ବଡ ବଡ ଗଭର୍ଣ୍ଣର, କଲେକ୍ଟର ମାନଙ୍କର କଥା ଶୁଣୁନାହୁଁ, ଅବାଧ୍ୟ ହୋଇ ଆମେ ଜୀବନ କାଟୁଛୁ। କିନ୍ତୁ ପ୍ରଭୁ କହୁଛନ୍ତି, ଏଇ ପୃଥିବୀରେ ଯେ କୌଣସି ସଂସ୍ଥା ଚାଲୁନା କାହିଁକି, ଗଭର୍ଣମେଣ୍ଟ ହଉ ବା ପ୍ରାଇଭେଟ କଥା ହଉ ବା ଚର୍ଚ୍ଚର କଥା ହଉ, ଯାହାକୁ ଅଧିକାର ଦିଆଯାଇଛି ତାହାକୁ ଆମେ ସମସ୍ତେ ମାନ୍ୟତା ଦେବାକୁ ପଡିବ, ତାହାକୁ ଆମେ ସମସ୍ତେ ବଶୀଭୂତ ହେବାକୁ ପଡିବ। ଆଉ ନିଶ୍ଚୟ ଆମକୁ ମଣ୍ଡଳୀର ନେତା ଯଥା ପାଳକ ପ୍ରାଚୀନ ମାନଙ୍କର ଆଜ୍ଞା ପାଳନ କରିବାକୁ ହେବ। କିନ୍ତୁ 13 ପର୍ବରେ ଏଇ ଭାଗରେ ପାଉଲ ମୁଖ୍ୟତଃ ସରକାରୀ କର୍ତ୍ତୃପକ୍ଷଙ୍କ ବିଷୟରେ କହିଛନ୍ତି ଏବଂ ମଣ୍ଡଳୀର ପାଳକ ପ୍ରାଚୀନ ମାନଙ୍କ ବିଷୟରେ ମଧ୍ୟ କୁହାଯାଇଛି। ବାକ୍ୟ ପ୍ରଚାର କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ପ୍ରାଚୀନ ମାନେ। ଆଜି ସେ ପ୍ରାଚୀନ ମାନଙ୍କୁ ସମ୍ମୁଖରେ ରଖିବା, ଆଜି ଜୈଲୁମର ପାଳକ ମାନଙ୍କୁ ସମ୍ମୁଖରେ ରଖିବା। ଆମେ କଣ ଆଜିର ଦିନରେ ପାଳକ ମାନଙ୍କୁ ସମ୍ମାନ ଦେଇ ପାରୁଛୁ କି? ଆଜି କଣ ମାନେ ପାଳକ ମାନେ ଯୋଉ ବାକ୍ୟ ପ୍ରଚାର କରୁଛନ୍ତି, ସେ ବାକ୍ୟ ଶ୍ରବଣ କରି ସେ ବାକ୍ୟ ଅନୁସାରେ ଆମେ ନିଜେ ନିଜେ ଅନୁଗମନ କରୁଛୁ କି ନାଇଁ? ସମୟ ନାହିଁ ପ୍ରିୟର ଭାଇ ଏବଂ ଭଉଣୀ ମାନେ। ଆଜି ପ୍ରଭୁ କହୁଛନ୍ତି, ଯାହାକୁ ଅଭିଷିକ୍ତ କରାଯାଇ ମଣ୍ଡଳୀରେ ସୁସମାଚାର ପ୍ରଚାର କରିବା ନିମନ୍ତେ ପଠାଯାଇଛି, ତାର ଅନୁଗମନ କର, ତାକୁ ସମ୍ମାନ ଦିଅ, ତାଙ୍କର ଅନୁକରଣ କର। ଆମେ କେବେ ମଧ୍ୟ କରିପାରୁନାହୁଁ। ଈଶ୍ୱର କେବଳ ଆମର ନେତାମାନଙ୍କୁ କର୍ତ୍ତୃତ୍ୱ ଦେଇନାହାନ୍ତି, ମାତ୍ର ସେମାନେ ଯେପରି ସେମାନଙ୍କର ଅଧିକାର ଅଧୀନସ୍ଥ ଲୋକମାନଙ୍କୁ ମଙ୍ଗଳ ସାଧନ କରିବେ, ଏଥିପାଇଁ ସେମାନଙ୍କୁ ସେମାନଙ୍କର ପଦବୀରେ ନିଯୁକ୍ତ କରିଅଛନ୍ତି। ଆଜି ପାଳକ, ଆଜି ପ୍ରାଚୀନ ମାନଙ୍କୁ ଅଧିକାର କାହିଁକି ଦିଆଗଲା? ଆପଣ ମାନଙ୍କୁ ଶାନ୍ତି ଦେବା ପାଇଁ, ଆପଣ ମାନଙ୍କୁ ଉତ୍ତମ ଦିଗ୍ଦର୍ଶନ ନେବା ପାଇଁ। ଓ ଭଦ୍ରତା ସହ ଶାନ୍ତିରେ ନିର୍ବିଘ୍ନତାରେ ଜୀବନ ଯାପନ କରିପାରୁ। ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ ରାଜା ଓ ଶାସନକର୍ତ୍ତାଙ୍କ ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ପ୍ରଥମେ ଅନୁରୋଧ କରୁଅଛି। ଯେତେବେଳେ ପରମେଶ୍ୱର ଏଇ ଜାଗାରେ କୁହାଯାଏ ଯେ ଯେଉଁମାନେ ସେବା କରୁଛନ୍ତି ସେମାନଙ୍କୁ ମୁଁ ମନୋନୀତ କରିଅଛି। ଯେଉଁମାନେ ତୁମର ସେବା କରୁଛନ୍ତି, ଯେଉଁମାନେ ବାକ୍ୟ ପ୍ରଚାର କରୁଛନ୍ତି, ଆଜି ସେମାନଙ୍କୁ ମୁଁ ପ୍ରାର୍ଥନା କରିବାର ଅନୁରୋଧ କରିଅଛି। ଆମେ କେତେ ଜଣ ଆଜି ପାଳକ ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ? ଆମେ କେତେ ଜଣ ଆଜି ପ୍ରାଚୀନ ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ? ଆଜି ଆମେ କେତେ ଜଣ ଏଇ ଜୈଲୁମର ଅଫିସ ମାନଙ୍କ ପାଇଁ ପ୍ରାର୍ଥନା କରୁଛୁ? ଏଇ ଜୈଲୁମକୁ ଉତ୍ତମ କାର୍ଯ୍ୟ ସଫଳ ହେବା ନିମନ୍ତେ ଆମେ କେତେ ଜଣ ପ୍ରାର୍ଥନା କରୁଛୁ? ଆଜି ମୁଁ ଅନୁରୋଧ କରୁଛି ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମକୁ ଯୋଉ ଦାୟିତ୍ୱ ଦିଆଯାଇଛି ସେଇ ଦାୟିତ୍ୱ କେତେବେଳେ ସଫଳ ହବ? ଯେତେବେଳେ ଆପଣମାନେ ଆଣ୍ଠୁ ଭାଙ୍ଗି କ୍ରନ୍ଦନ ସହିତ ପ୍ରାର୍ଥନା କରିନାହାନ୍ତି, ସେତେ ଦିନ ସେତେବେଳେ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟ ଆଗେଇ ଯାଇପାରିବ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଆଜିର ବାକ୍ୟ ଅନୁସାରେ ଆମେ ନିଜ ନିଜକୁ ସରେଣ୍ଡର ହେବା, ଆମେ ନିଜ ନିଜକୁ ପ୍ରଭୁଙ୍କ ପାଖକୁ ନେବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମରି ଅଭିଷିକ୍ତ ପାଳକ ମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ତୁମର ଅଭିଷିକ୍ତ ପ୍ରାଚୀନ ମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ସରକାରୀ କର୍ମକ୍ଷେତ୍ରରେ ଯେଉଁମାନେ ପ୍ରଭୁ କାର୍ଯ୍ୟରତ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କ ଦେଇ ଅନେକ ଭଲ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ତୁମେ ସାହାଯ୍ୟ କର। ଏଠାରେ ଏକ ପ୍ରଶ୍ନ ଉଠେ, ଯଦି ଆମର କର୍ତ୍ତୃପକ୍ଷ ଦୁଷ୍ଟ ଓ ଈଶ୍ୱରଙ୍କ ବ୍ୟବସ୍ଥାର ଅବାଧ୍ୟ, ତେବେ ଆମେ କଣ କରିବା? ଆମେ ଦେଖୁଛୁ ଆମ ଜୈଲୁମ ବିଷୟ ଚିନ୍ତା କରିବା ବା ସରକାରୀ କ୍ଷେତ୍ରରେ ଯଦି ଚିନ୍ତା କରିବା, ସେଇ ସମୟରେ ଅନେକ ଲୋକମାନେ ପଦବୀ ପାଇଥାନ୍ତି କିନ୍ତୁ ପଦର କାର୍ଯ୍ୟ ପୂରଣ କରନ୍ତି ନାହିଁ। ପଦ ପାଇଥାନ୍ତି କିନ୍ତୁ ପଦର କାର୍ଯ୍ୟ ପୂରଣ କରନ୍ତି ନାହିଁ। ଆଜି ସେଥି ଯୋଗୁ ମଣ୍ଡଳୀ ନଷ୍ଟ ହଉଛି, ସେଥି ଯୋଗୁ ଆମମାନଙ୍କ ବିଭିନ୍ନ ପ୍ରକାର ସଂସ୍ଥା ଗୁଡାକ ମଧ୍ୟ ନଷ୍ଟ ହଉଛି। କାହିଁକି ନଷ୍ଟ ହଉଛି? ପରମେଶ୍ୱର ଜାଣିଛନ୍ତି ସେମାନଙ୍କୁ ଉତ୍ତମ କାର୍ଯ୍ୟ କରିବ, ଉତ୍ତମ ବିଭିନ୍ନ ପ୍ରକାର ଲୋକମାନଙ୍କର ସମସ୍ୟାରେ ସେମାନେ ସାହାଯ୍ୟ କରିବେ। ଏ ସମସ୍ତ ଚିନ୍ତା ନେଇ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲା ପରେ ସେ ଆଶୀର୍ବାଦକୁ ସମ୍ପୂର୍ଣ୍ଣ ଭାବରେ ପଦ ପାଇଲା ପରେ ଭୁଲି ଯାଆନ୍ତି। ଆଜି ଆମର ନିଜର ମଣ୍ଡଳୀକୁ ଟିକେ ଦେଖିବା। ବର୍ତ୍ତମାନ ଆମଙ୍କ ମଣ୍ଡଳୀର ପରିସ୍ଥିତି କଣ? ବର୍ତ୍ତମାନ ଆମଙ୍କ ମଣ୍ଡଳୀର ନେତାମାନେ ଆମମାନଙ୍କୁ କି ପ୍ରକାର ଉତ୍ତମ ଦିଗ୍ଦର୍ଶନ ନେଇ କଢେଇ ନେଉଛନ୍ତି? ଯଦି ଆମମାନଙ୍କୁ ସେମାନେ ଉତ୍ତମ ଦିଗ୍ଦର୍ଶନ ଦେଇ କଢେଇ ନେଇନାହାନ୍ତି, ତାହେଲେ ଆମେ ସେମାନଙ୍କ ପାଇଁ ନତମସ୍ତକ କରି ପ୍ରାର୍ଥନା କରିବା, ଜୈଲୁମ ପାଇଁ ପ୍ରାର୍ଥନା କରିବା। ଆଗାମୀ ଦିନ ମାନଙ୍କରେ ଏଇ ଜୈଲୁମ ମଣ୍ଡଳୀ ଯୀଶୁଙ୍କ ମଣ୍ଡଳୀ ଆଗେଇ ଯିବ। ଏଇଠି ଦେଖିବା, ଯେଉଁମାନେ ପଦ ପାଇକି, ଯେଉଁମାନେ ଅଭିଷିକ୍ତ ହୋଇକି ଦୁଷ୍ଟ ମୁଁ ଗୋଟେ ପ୍ରାଚୀନ, ମୁଁ ଗୋଟେ ବିଶପ, କିନ୍ତୁ ପଦ କହିବେ, କିନ୍ତୁ କାର୍ଯ୍ୟରେ ସେମାନେ ଅବହେଳା କରନ୍ତି। ଯେଉଁମାନେ ଅବହେଳା କରନ୍ତି, ଯେଉଁମାନେ ବାକ୍ୟ ଅନୁସାରେ ଚାଲନ୍ତି ନାହିଁ, ଯୋଉ ଦାୟିତ୍ୱ ପରମେଶ୍ୱର ତାଙ୍କୁ ଦେଇଛନ୍ତି ସେଇ ଦାୟିତ୍ୱକୁ ସେମାନେ ଯଦି ଉତ୍ତମ ଭାବରେ ଚଲାନ୍ତି ନାହିଁ, ତାହେଲେ ସେମାନଙ୍କର କଥା ଆମେ ମାନେ ମାନିବା କି ନାହିଁ? ହଁ, ଉତ୍ତର ଆସେ ନା, ଆମେ କହିପାରିବା ନା। କିନ୍ତୁ ଏଇ ଜାଗାରେ ଦେଖିବା, ଆମେ ସେଇ ନିର୍ଦ୍ଦିଷ୍ଟ ସମୟରେ କର୍ତ୍ତୃପକ୍ଷଙ୍କର ଅବାଧ୍ୟ ହେବା, ଯେଉଁଥିରେ ସେ ଈଶ୍ୱରଙ୍କ ବ୍ୟବସ୍ଥାରେ ଅବାଧ୍ୟ ହେଉଥାନ୍ତି। ଯେତେବେଳେ ଈଶ୍ୱରଙ୍କ ବ୍ୟବସ୍ଥା ମନୁଷ୍ୟମାନଙ୍କ ବ୍ୟବସ୍ଥା ପରସ୍ପର ବିରୋଧୀ ହୁଏ, ସେତେବେଳେ ଆମକୁ ସର୍ବଦା ଈଶ୍ୱରଙ୍କ ବ୍ୟବସ୍ଥା ପାଳନ କରିବାକୁ ହେବ। ମନୁଷ୍ୟ ବ୍ୟବସ୍ଥା ଗୋଟେ ଆରମ୍ଭ କରିଛି, ପରମେଶ୍ୱର ଗୋଟେ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମୟରେ ଯଦି ଯେଉଁମାନେ ଆମର କାର୍ଯ୍ୟରେ ଅବହେଳା କରନ୍ତି, ଯେଉଁମାନେ ମଣ୍ଡଳିକ ଜୀବନକୁ ନଷ୍ଟ କରନ୍ତି, ଆମେ ସେମାନଙ୍କର କଥା ବ୍ୟବସ୍ଥା ମାନିବା କି ନାହିଁ? ପ୍ରେରିତ ତାର 5 ପର୍ବ 29 ପଦରେ କୁହାଯାଏ, କିନ୍ତୁ ପିତର ଓ ଅନ୍ୟ ପ୍ରେରିତ ମାନେ ଉତ୍ତର ଦେଲେ, ମନୁଷ୍ୟ ମାନଙ୍କର ଆଜ୍ଞା ଅପେକ୍ଷା ବରଂ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। ଆଜିର ବାକ୍ୟରେ ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବାକୁ ପଡିବ। ଯଦି ଯାହାକୁ ଅଭିଷିକ୍ତ କରାଗଲା, ଯଦି କାହାକୁ ମଣ୍ଡଳ ଦାୟିତ୍ୱ ଦିଆଗଲା, ଯଦି କାହାକୁ ସରକାରୀ କ୍ଷେତ୍ରରେ ତାର ଦାୟିତ୍ୱ ଦିଆଗଲା, ସେମାନେ ଯଦି ଜାଣି ଜାଣି ଅଜଣାତ ହେଇ କାର୍ଯ୍ୟରେ ଅବହେଳା କରନ୍ତି, କାର୍ଯ୍ୟକୁ ନଷ୍ଟ କରନ୍ତି, ତାହେଲେ ସେମାନଙ୍କ ବ୍ୟବସ୍ଥା ପାଳନ କରିବାକୁ ହେବ ନାହିଁ, କିନ୍ତୁ ପରମେଶ୍ୱରଙ୍କର ବ୍ୟବସ୍ଥା ମାନେ ପାଳନ କରିବାକୁ ହେବ। ପିତର ସେଇ ପ୍ରକାର କହିଥିଲେ ଯେ ମନୁଷ୍ୟ ମାନଙ୍କର ଆଜ୍ଞା ଅପେକ୍ଷା ବରଂ ଈଶ୍ୱରଙ୍କର ଆଜ୍ଞା ପାଳନ କରିବାର କର୍ତ୍ତବ୍ୟ। କିନ୍ତୁ ଅଧିକାଂଶ ମାନବ କର୍ତ୍ତୃପକ୍ଷ ମୁଖ୍ୟତଃ ମନ୍ଦ ନୁହନ୍ତି ଓ ସେମାନଙ୍କର ଅଧିକାଂଶ ବ୍ୟବସ୍ଥା ଈଶ୍ୱରଙ୍କ ବ୍ୟବସ୍ଥାକୁ ବିରୋଧ କରେ ନାହିଁ। ଅନେକ ଲୋକମାନେ ଅଛନ୍ତି, ସେମାନେ ତ ମନ୍ଦ ନୁହନ୍ତି, ଯେଉଁମାନେ କି ପଦ ପଦବୀ ପାଇଛନ୍ତି। ଅନେକ ଲୋକମାନେ ଅଛନ୍ତି, ସେମାନେ ମନ୍ଦ ଅଟନ୍ତି। ସେଥିପାଇଁ ଆମେ ଏଇ ପଦରେ ଥିବା ସାଧାରଣ ନିୟମ ପାଳନ କରିବା ଆବଶ୍ୟକ, ଯଥା ଆମେ ଶାସନକାରୀ କର୍ତ୍ତୃପକ୍ଷଙ୍କର ବଶୀଭୂତ ହେବା ଉଚିତ। ରୋମୀୟ ତାର 13 ପର୍ବ 2 ପଦରେ କୁହାଯାଏ, ଯେତେବେଳେ ଆମେ ଈଶ୍ୱରଙ୍କ ଚାଳନାରେ ବିନା କୌଣସି ଅଭିଷିକ୍ତ ପାଳକ ମାନଙ୍କୁ ବିରୋଧ କରୁ, ସେତେବେଳେ ଆମେ ଈଶ୍ୱରଙ୍କୁ ବିରୋଧ କରୁ ଆଉ ଆମେ ଏଥି ନିମନ୍ତେ ଦଣ୍ଡିତ ହେବୁ, କିନ୍ତୁ ଈଶ୍ୱର ଆମକୁ ଦଣ୍ଡ ଦେବେ। ଅନେକ ସମୟରେ ଆମେ ମଣ୍ଡଳୀ ମାନଙ୍କୁ ଦେଖୁଛୁ, ଅଭିଷିକ୍ତ ପାଳକ ମାନଙ୍କୁ ନିନ୍ଦା, ଅଭିଷିକ୍ତ ପାଳକ ମାନଙ୍କୁ ତାଡ଼ନା, ଅଭିଷିକ୍ତ ପାଳକ ମାନଙ୍କୁ, ଅଭିଷିକ୍ତ ବିଶପ ମାନଙ୍କୁ ଚର୍ଚ୍ଚରେ ସେମାନେ ତାଲା ବନ୍ଦ କରି ଦଉଛନ୍ତି, ସେମାନଙ୍କ ବିଭିନ୍ନ ମାଧ୍ୟମରେ କଥା କହୁଛନ୍ତି, କିନ୍ତୁ ପ୍ରଭୁ ଏଠାରେ ମନା କରୁଛନ୍ତି। ଦୁଃଖ ଲାଗୁଛି। ଆଜିର ଏଇ ଉପାସନାରେ ଆମ ଜୟଲୁମ ମଣ୍ଡଳୀ ଗୋଟେ କଥା କହିବା ପାଇଁ ଚାହେଁ, ଯୋଉ ଉମରକୋଟ ମଣ୍ଡଳୀରେ ଅଛି, ଦୀର୍ଘ 4 ବର୍ଷ ହବ ସେଠାରେ ପ୍ରଭୁଙ୍କର ପାଳକ ପ୍ରଚାରକ ମାନଙ୍କ ସ୍ଥାନ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେ ପ୍ରକାର ସେଇ ଜାଗାରେ ଅଭିଷିକ୍ତ ପାଳକ ମାନଙ୍କୁ ଉଚିତ ବ୍ୟବହାର କରିବେ, ସମ୍ମାନ ଦେବେ ଏବଂ ପାଳକ ମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁ ସେ ଉମରକୋଟ ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ଆଉ ଏଠାରେ ପ୍ରଭୁ କହୁଛନ୍ତି, ଯେଉଁମାନେ ଅଭିଷିକ୍ତ ପାଳକ ମାନଙ୍କୁ ମନ ଇଚ୍ଛା କଥା କୁହନ୍ତି, ଯେଉଁମାନେ ଅଭିଷିକ୍ତ ପାଳକ ମାନଙ୍କର ଆଖିର ଲୁହ ଝରାନ୍ତି, ସେମାନଙ୍କୁ ପରମେଶ୍ୱର ଉର୍ଦ୍ଧ୍ୱରୁ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ। ଆଉ ସେଇ ଦଣ୍ଡ ସାଧାରଣ ଦଣ୍ଡ ନୁହେଁ, ପରମେଶ୍ୱରଙ୍କ ଦଣ୍ଡ ଏକ ଭୟଙ୍କର ଦଣ୍ଡ ହେବାକୁ ଯାଉଅଛି। ଏଇଠି ଦେଖିବା ଯାତ୍ରା ପୁସ୍ତକ 16 ପର୍ବ 8 ପଦରେ, ଆହୁରି ମୋଶା କହିଲେ, ସଦାପ୍ରଭୁ ସନ୍ଧ୍ୟା କାଳରେ ଭୋଜନ ନିମନ୍ତେ ତୁମମାନଙ୍କୁ ମାଂସ ଦେବେ ଓ ପ୍ରାତଃ କାଳରେ ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଦେବେ। ସଦାପ୍ରଭୁଙ୍କ ବିରୁଦ୍ଧରେ ତୁମମାନଙ୍କର ବଚସା ସେ ଶୁଣନ୍ତି। ଆମ୍ଭେମାନେ କିଏ ଯେ ବଚସା କରିବୁ? ଆମ୍ଭମାନଙ୍କର ବିରୁଦ୍ଧରେ ନୁହେଁ, ମାତ୍ର ସଦାପ୍ରଭୁଙ୍କ ବିରୁଦ୍ଧରେ ତୁମ୍ଭମାନଙ୍କର ବଚସା ହୁଏ। ଯେତେବେଳେ ଆମେ ଅଭିଷିକ୍ତ ପାଳକ ମାନଙ୍କୁ ବିଭିନ୍ନ ମାଧ୍ୟମରେ କଥା କହୁଛୁ, ନିନ୍ଦା ଦେଇ କଥା କହୁଛୁ, ଆମେ ଅଭିଷିକ୍ତ ପାଳକ ମାନଙ୍କୁ କହୁନାହୁଁ, ପରମେଶ୍ୱରଙ୍କୁ ନିନ୍ଦା କରୁଛୁ। ଅଭିଷିକ୍ତ ପାଳକ ମାନଙ୍କୁ ଆମେ ଗାଳି ଦଉଛୁ ତାହା ନୁହଁ, ଆମେ ପରମେଶ୍ୱରଙ୍କୁ ଗାଳି ଦଉଛୁ। ଅଭିଷିକ୍ତ ଦାସ ମାନଙ୍କୁ ଆମେ ଚାନ୍ଦା ବନ୍ଦ କରିଦଉଛୁ, ଅର୍ଥାତ୍ ପରମେଶ୍ୱରଙ୍କର ଖାଦ୍ୟର ଭଣ୍ଡାରକୁ ଆମେ ବନ୍ଦ କରିବାକୁ ଯାଉଛୁ। ଆମେ କିଏ? ଆଜି ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ସେଇଦିନ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ମିଶରରୁ କଢେଇ ଆଣିଲେ। କଢେଇ ଆଣିଲା ପରେ ଅନେକ କଥା କହି ଚାଲିଗଲେ ମୋଶାଙ୍କୁ, ଏ ମୋଶା, ଆମେ କେତେ ସୁନ୍ଦର ରହୁଥିଲୁ, ଆମେ ଆରାମରେ ଖାଉଥିଲୁ, ଶାନ୍ତିରେ ରହୁଥିଲୁ, ଚିନ୍ତା ନଥିଲା, କିନ୍ତୁ କଷ୍ଟ ପାଉଥିଲୁ। ଆମକୁ ସେଇ ଜାଗାରୁ କାହିଁକି ଉଦ୍ଧାର କରି ଆଣିଲ? ମୋଶାଙ୍କୁ ସେମାନେ ଗାଳି ଦେଲେ, କିନ୍ତୁ ମୋଶାଙ୍କୁ ଗାଳି ଦେଇନାହାନ୍ତି, ମୋଶାଙ୍କୁ ବଚସା କରିନାହାନ୍ତି। ସେମାନେ ଏଇ ପୃଥିବୀର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବଚସା କରିଅଛନ୍ତି। ରୋମୀୟ ତାର 13 ପର୍ବ 3 ପଦର 4 ପଦର କୁହାଯାଏ, ଏଇ ପର୍ବରେ ପାଉଲ ମୁଖ୍ୟତଃ ଯଦି ଆମେ ଯଥାର୍ଥ କାର୍ଯ୍ୟ କରି ଚାଲିବା, ତେବେ ଆମେ ସାଧାରଣତଃ ଜଣେ ପାଳକଙ୍କ ଠାରୁ କୌଣସି ବିଷୟ ଭୟ କରିବା ନାହିଁ, କାରଣ ସେ ମଙ୍ଗଳ ନିମନ୍ତେ ତୁମମାନଙ୍କ ନିମନ୍ତେ ଈଶ୍ୱରଙ୍କର ବିବେକ ପାଳନ ସହ କାର୍ଯ୍ୟ କରନ୍ତି, ସେ ଶାନ୍ତିରେ ରକ୍ଷା କରନ୍ତି। ଏଫିସୀୟ ତାର 6 ପର୍ବ 6 ପଦରୁ 7 ପଦରେ କୁହାଯାଏ, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କର ଇଚ୍ଛା ସାଧନ କର। ଏହା କାହାକୁ କୁହାଯାଏ? ପରମେଶ୍ୱରଙ୍କ ଦାସ ମାନେ ଆମେ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କଲା ପରି ବାକ୍ୟ ଦେବା ଉଚିତ ନୁହଁ, ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କଲା ପରି କୌଣସି କାର୍ଯ୍ୟ କରିବା ଉଚିତ ନୁହଁ। ପ୍ରଭୁ ମନା କରୁଛନ୍ତି। ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଚିଠି ମାଧ୍ୟମରେ ମଧ୍ୟ ଲେଖୁଛନ୍ତି, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆମେ ସନ୍ତୁଷ୍ଟ କରିବା, ପରମେଶ୍ୱରକୁ ସନ୍ତୁଷ୍ଟ କରିବା। ଯଦି ଆମେ ପ୍ରଶଂସା କରିବା, ସେଇ ପରମେଶ୍ୱରଙ୍କୁ ପ୍ରଶଂସା କରିବା। ଯଦି ଆମେ ମାଗିବା, ସେଇ ପରମେଶ୍ୱରଙ୍କୁ ମାଗିବା, କିନ୍ତୁ ମନୁଷ୍ୟଙ୍କୁ ଦେଖାଳିଆ ଭାବରେ ଆମେ କୌଣସି କାର୍ଯ୍ୟ କରିବା ନାହିଁ। ଆମେ କେବଳ ଭୟ ହେତୁ ଆମର ପାଳକ ମାନଙ୍କର ଆଜ୍ଞା ପାଳନ କରିବା ତାହା ନୁହେଁ। ପରମେଶ୍ୱର ଆମମାନଙ୍କୁ ଭୟର ଚାଳନା ଦେଉଅଛନ୍ତି, ଆମେ ଭୟ କରିବା ତାହା ନୁହେଁ, ମାତ୍ର ବିବେକ ହେତୁ ମଧ୍ୟ, ଅର୍ଥାତ୍ ଈଶ୍ୱରଙ୍କ ନିମନ୍ତେ ଥିବା ପ୍ରେମ ଯୋଗୁଁ ଆମେ ସେମାନଙ୍କର ଆଜ୍ଞା ପାଳନ କରିବା। ଆମର ସମସ୍ତଙ୍କର ବିବେକ ଅଛି।
ଆମେ ନିଜକୁ ପଚାରିବା, ମୁଁ କିଏ? ମୋ ସାମ୍ନାରେ ଯୋଉ ପାଳକ ଠିଆ ହେଇଛନ୍ତି ସେ କିଏ? ଆଉ ସେ କି ବାକ୍ୟ ଦଉଛନ୍ତି? ସେ ମତେ ପ୍ରେମ କରୁଥିବା ହେତୁରୁ, ସେ ପ୍ରଭୁଙ୍କର ଅଭିଷିକ୍ତ ହେଇଥିବାରୁ ମତେ ଉତ୍ତମ ଶିକ୍ଷା ଦଉଛନ୍ତି। ଆଜି ତାଙ୍କର ଉତ୍ତମ ଶିକ୍ଷା ମାନେ ସମସ୍ତେ ଗ୍ରହଣ କରିବା। ବିବେକକୁ ପଚାରିବା, ଆମ ଭିତରେ ପ୍ରେମ ଅଛି ନା ନାହିଁ? ସେଇ ପ୍ରେମ ଯଦି ଅଛି, ଆମେ ସେମାନଙ୍କର ଆଜ୍ଞାକୁ ପାଳନ କରିବା। ପାଳକମାନେ ସେମାନଙ୍କ ନିଜ କଥା କହନ୍ତି ନାହିଁ। ସେମାନେ ଅଭିଷିକ୍ତ ହେଇ ପ୍ରଭୁଙ୍କ ଆହ୍ୱାନ ପାଇ ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟ ସେମାନଙ୍କ ମୁଖରେ କହନ୍ତି। 6 ପଦ ଏବଂ 7 ପଦରେ କୁହାଯାଏ, ଯାହାଙ୍କର ଯାହା ପ୍ରାପ୍ୟ ତାହାଙ୍କୁ ଦିଅ, ଯାହାଙ୍କୁ ରାଜସ୍ୱ ହେବାକୁ ହୁଏ ତାହାଙ୍କୁ ରାଜସ୍ୱ ଦିଅ, ଯାହାଙ୍କୁ ଶୁଳ୍କ ହେବାକୁ ଦିଏ ତାଙ୍କୁ ଶୁଳ୍କ ଦିଅ, ଯାହାଙ୍କୁ ଭୟ କରିବାକୁ ହୁଏ ତାଙ୍କୁ ଭୟ କର, ଯାହାଙ୍କୁ ସମାଦର କରିବାକୁ ହୁଏ ତାଙ୍କୁ ସମାଦର କର। ଏଠାରେ ଦେଖୁଛୁ ପ୍ରିୟର ଭାଇ ଏବଂ ଭଉଣୀମାନେ, ଯାହାଙ୍କର ଯାହା ପ୍ରାପ୍ୟ ତାହାଙ୍କୁ ଦିଅ। ଏଇ ବିଷୟ ଯଦି ଆପଣମାନେ ଚିନ୍ତା କରିବେ, ଆମେ ପ୍ରକୃତରେ ଏଇ ପ୍ରାପ୍ୟ ଯାହାଙ୍କର ଯାହା ଅଛି ଆମେ ଦଉଛୁ କି? ଆଉ ଯିଏ ପାଇବା କଥା ସିଏ ପାଉଛି କି ନାଇଁ? ଆଜି ପ୍ରାପ୍ୟ କଥା କୁହାଯାଉଛି। ଆମମାନଙ୍କର ଜୟଲୁମ ମଣ୍ଡଳୀରେ ଏଇ ପ୍ରାପ୍ୟକୁ ନେଇ ଅନେକ ପ୍ରକାର ବିଶୃଙ୍ଖଳା ଆରମ୍ଭ ହୋଇଛି। କାହାକୁ ଦେବା କଥା? ଆମେ ମାନେ ଯେତେ ଲୋକ ଦାନ ଦଉଅଛୁ, ଯେତେ ଜଣ ଉପାସରେ ଅଂଶଗ୍ରହଣ କରୁଅଛୁ, ଆମେ କୌଣସି ବ୍ୟକ୍ତିକୁ ଦଉନାହୁଁ, ଉପାସନା ଯାଇ ପରମେଶ୍ୱରଙ୍କ କାର୍ଯ୍ୟ ସକାଶେ ଦାନ ଦଉଅଛୁ। ଆଉ ସେ ପ୍ରାପ୍ୟ କାହାକୁ ଦେବା କଥା, କିଏ ପାଇବା କଥା, ଆପଣମାନେ ଚିନ୍ତା କରନ୍ତୁ। ଆମେ ରାଇଟରେ ଅଛୁ ନା ରଙ୍ଗରେ ଅଛୁ? ଯଦି ରାଇଟରେ ଅଛୁ, ତାହେଲେ ଏଇ ଦାନ ବିଷୟରେ ଆମେ ଚିନ୍ତା କରିବାକୁ ହବ ନାହିଁ। ଆମେ ଯାହା କାଇସର, ଯାହା କାଇସରଙ୍କର କାଇସରଙ୍କ ଦିଅ, ଯାହା ପରମେଶ୍ୱର ତାହା ପରମେଶ୍ୱରଙ୍କ ଦିଅ। ତେବେ ଆଜି ଯାହାର ପ୍ରାପ୍ୟ ଆମେ ତାକୁ ଦଉଛୁ କି? ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ ତାଙ୍କୁ ଆମେ ରାଜସ୍ୱ ଦଉଅଛୁ କି? ଯାହାକୁ ଯୋଉ ପଦରେ ଚାଲିଛନ୍ତି ତାଙ୍କୁ ଆମେ ସମ୍ମାନ ଦଉଛୁ କି? ଆଜି ନିଜେ ନିଜେ ଟିକେ ଚିନ୍ତା କରିବା ସନ୍ଧ୍ୟା ସମୟରେ। ଆଜି ମୁଁ ପାଳକ, ମୋ ଉପରେ ଆଉ ମୋ ବିଶପ ଅଛନ୍ତି, ମୋ ପରିଚାଳକ ଅଛନ୍ତି, ଆଉ ସେମାନଙ୍କୁ ମୁଁ କି ପ୍ରକାର ସମ୍ମାନ ଦେଇପାରୁଛି? ମୋ ବିଶପକୁ ମୁଁ କି ପ୍ରକାର ସମ୍ମାନ ଦଉଛି? ମୋ ବିଶପ ଗୋଟେ ପାଳକକୁ ସେ କି ପ୍ରକାର ସମ୍ମାନ ଦଉଛନ୍ତି? ଏହା ଅଛି କି? ତେବେ ଯଦି ସେ ବିଶପ, ମୁଁ ମାନ୍ୟତା ଦେବାକୁ ପଡିବ। ଯଦି ସେ ପରିଚାଳକ, ମୁଁ ମାନ୍ୟତା ଦେବାକୁ ପଡିବ। ଯଦି ସେ ପ୍ରାଚୀନ, ମୁଁ ମାନ୍ୟତା ଦେବାକୁ ପଡିବ। ସେମାନଙ୍କୁ କେବେ ହେଲେ ମଧ୍ୟ ଅବହେଳା କରିବାକୁ ପଡିବ ନାହିଁ। ଆଉ ପରମେଶ୍ୱର ଦେଖନ୍ତି, ସେ ଯାହା ସଂଯୁକ୍ତ କରିଅଛନ୍ତି, ସେ ଯେ ଚିନ୍ତା କରିଅଛନ୍ତି, ସେ ଯୋଉ ଆହ୍ୱାନ କରିଅଛନ୍ତି, ସେ ସମସ୍ତ ବିଷୟ ଜାଣନ୍ତି ଯିଏ ମୋର ଲୋକମାନେ କି ପ୍ରକାର ସମ୍ମାନ ପାଉଅଛନ୍ତି। ଆଜି ଆମମାନେ ପ୍ରତ୍ୟେକ ଯୀଶୁଙ୍କ ରକ୍ତରେ କିଣା ଯାଇଅଛୁ। ପ୍ରତ୍ୟେକ ଆମେ ଯୀଶୁଙ୍କର ଆହ୍ୱାନ ପାଇ ପରମେଶ୍ୱରଙ୍କ ସେବା କରିବାକୁ ଏ ଜାଗାକୁ ଆସିଅଛୁ। ତେବେ ଆମେ କି ପ୍ରକାର ଆମମାନଙ୍କର ଦକ୍ଷତାକୁ ଆଗେଇ ନେବାକୁ ପଡିବ? ଆଜିର ବାକ୍ୟ ଅନୁସାରେ ଆମେ ଜାଣୁଅଛୁ ଯେ ଉପର କର୍ମକର୍ତ୍ତା ମାନଙ୍କୁ ଆମେ ଉଚିତ ବ୍ୟବହାର ଦେବାକୁ ପଡିବ, ଆଉ ଉପର କର୍ମକର୍ତ୍ତା ମାନଙ୍କର ବଶୀଭୂତ ହେବାକୁ ପଡିବ। ବଶୀଭୂତ ଅର୍ଥାତ୍ ଏ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟିଆନ ହେଇକି ମଧ୍ୟ ବଶୀଭୂତର ଅର୍ଥ ଆମେ ଜାଣିପାରୁନାହୁଁ। ନିଜକୁ ଆମେ ବଡ ବୋଲି ମନେ ଭାବୁଛୁ। ମୁଁ କାହିଁକି ତାକୁ ସମ୍ମାନ ଦେବି? ସିଏ ତ ମୋ ଠାରୁ ଛୋଟ। ମୁଁ କାଲି ତାକୁ କାଖାଇଥିଲି, ଆଜି ସିଏ ପାଳକ, ମୁଁ ତାକୁ କାହିଁକି ମୁଁ ନମସ୍କାର କରିବି? କିନ୍ତୁ ନମସ୍କାର କରିବା କଥା ନାହିଁ। ପରମେଶ୍ୱର ସେଇ ଛୋଟ ବାଳକକୁ ଆହ୍ୱାନ କରି, ଅଭିଷିକ୍ତ କରି, ପାଳକ ଭାବରେ ଦାୟିତ୍ୱ ଦେଇ ଏଇ ଜଗତ ମଧ୍ୟରେ ପଠାଇଛନ୍ତି। ଆମେ ମାନିବାକୁ ପଡିବ, ରେସ୍ପେକ୍ଟ ଦେବାକୁ ପଡିବ, ତାଙ୍କ ବାକ୍ୟ ଶ୍ରବଣ କରିବାକୁ ପଡିବ। ସେ ନିଜ କଥା କୁହନ୍ତି ନାହିଁ। ପରମେଶ୍ୱରଙ୍କ ଆହ୍ୱାନ ପାଇଁ, ପବିତ୍ର ଆତ୍ମାଙ୍କ ଶକ୍ତି ପାଇଁ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରନ୍ତି। ସେତିକିରେ ଆମେ ଜାଣିବାକୁ ପଡିବ ଆଉ ବଶୀଭୂତ ହେବାକୁ ପଡିବ। ଆମେ କେବଳ ପାଳକ ମାନଙ୍କର ବଶୀଭୂତ ହେବା ତାହା ନୁହଁ, ମଣ୍ଡଳୀର ନେତା ମାନଙ୍କର ମଧ୍ୟ ବଶୀଭୂତ ହେବା। ଯୋଉମାନେ କି ମଣ୍ଡଳୀର ଦାୟିତ୍ୱ ନିଅନ୍ତି, ବିଭିନ୍ନ ପଦବୀରେ ଦାୟିତ୍ୱ ନିଅନ୍ତି, ସେମାନେ ମଧ୍ୟ, ସେମାନଙ୍କୁ ମଧ୍ୟ ବଶୀଭୂତ ହେବା, ପିତାମାତାଙ୍କର ବଶୀଭୂତ ହେବା। ଆଜିର ବାକ୍ୟ ଅନୁସାରେ ଆମେ ସମସ୍ତେ ପ୍ରଭୁଙ୍କର ଅଟୁ, ଆଉ ପ୍ରଭୁ ଆମକୁ ଛାଡନ୍ତି ନାହିଁ। ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ବଡ ଲୋକମାନଙ୍କୁ, ମଣ୍ଡଳୀର ନେତାମାନଙ୍କୁ ସମ୍ମାନ ଦେବା, ବଚସା କରିବା ନାହିଁ, ତାଙ୍କ ସହିତ ରହିବା। ପ୍ରଭୁ ଏଇ ଜୀବନ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ ରକ୍ଷା କରନ୍ତୁ। ଆମେନ୍।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ସଗୌରବ ରକ୍ଷଣ ଉଦ୍ଯୋଗୀ ପିତା ପରମେଶ୍ୱର, ପ୍ରିୟ ପ୍ରଭୁ, ଏତେବେଳେ ତୁମରି ସେ ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ। ସୁନ୍ଦର ବାକ୍ୟ ପ୍ରଭୁ ଆମମାନଙ୍କ ସମ୍ମୁଖରେ ରଖିଲ। ଆମମାନଙ୍କ ସକାଶେ, ମଣ୍ଡଳୀ ସକାଶେ, ରାଜ୍ୟ ସକାଶେ, ପୃଥିବୀ ସକାଶେ ଯେଉଁ ଲୋକମାନଙ୍କୁ ପ୍ରଭୁ ତୁମେ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଲ, ବିଭିନ୍ନ ପ୍ରକାର ପ୍ରଭୁ ସେମାନଙ୍କୁ ଦାୟିତ୍ୱ ଦେଇ କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ନିଯୁକ୍ତି ଦେଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ଆଜିର ବାକ୍ୟ ଅନୁସାରେ ଆମମାନେ ସେମାନଙ୍କର ବଶୀଭୂତ ହେବାକୁ ପଡିବ। ଆଜିର ବାକ୍ୟ ଅନୁସାରେ ଆମମାନେ ସେମାନଙ୍କୁ ସମ୍ମାନ ଦେବାକୁ ପଡିବ। ପ୍ରଭୁ, ସେଇ ପଥ ଆମଙ୍କ ସକାଶେ ତୁମେ ଦୟାକରି ଖୋଲିଦିଅ। ହଁ ପ୍ରଭୁ, ଏଇ ସନ୍ଧ୍ୟା ସମୟରେ ଯେତେ ଭାଇ ଭଉଣୀ ମାନେ ପ୍ରଭୁ ଶ୍ରବଣ କରିଛନ୍ତି, ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ ଯେପରି ସଫଳ ହବ, ସେଥି ନିମନ୍ତେ ପ୍ରଭୁ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ହଁ ପ୍ରଭୁ, ଆଜିର ଉପାସନାରେ ଆମର ଜୟପୁର LIVT କଏର ଗ୍ରୁପ ଅତି ସୁନ୍ଦର ଗୀତ ଗାନ କଲେ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ବାପା, ଜୟଲୁମର ଆମମାନଙ୍କର ଉପର ଅଧିକାରୀ ମାନେ, ବିଶପ ମହାଶୟ, ସିନୋଡ ମହାଶୟ, ସିନୋଡ ଚେୟାରମ୍ୟାନ ମହାଶୟ, ଟ୍ରେଜେରର ମହାଶୟ, ସମ୍ପାଦକ ମହାଶୟ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସେମାନେ ଯେପରି ପ୍ରଭୁ ଏ ମଣ୍ଡଳୀକୁ ଉତ୍ତମ ଭାବରେ ତୁଲାଇ ପାରିବେ, ଏ ମଣ୍ଡଳୀକୁ ପ୍ରଭୁ ଉତ୍ତମ ଦିଗରେ ନେଇ କଢେଇ ନେଇ ପାରିବେ, ସେଥି ନିମନ୍ତେ ତୁମେ ସାହାଯ୍ୟ କର। ଧନ୍ୟବାଦ ଅଛି ବାପା ମାନଙ୍କର ସ୍ୱର୍ଗୀୟ ବାଣୀ ହେଭେନଲି ଭଏସ ପରିବାରକୁ ସେମାନେ ଚିନ୍ତା କଲେ ଏବଂ ଏଇ ଯୋଉ ପଥ ସେମାନେ ଖୋଲିଛନ୍ତି, ପ୍ରଭୁ ତୁମେ ଦୟାକରି ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ତୁମର କାର୍ଯ୍ୟ କରନ୍ତି, ଯେଉଁମାନେ ତୁମର ଶରଣାଗତ ହୁଅନ୍ତି, ସେମାନଙ୍କୁ ଯଥେଷ୍ଟ ତୁମେ ଆଶୀର୍ବାଦ କରିଥାଅ, ଏହା ଆମେ ବିଶ୍ୱାସ କରୁଛୁ। ପ୍ରଭୁ, ଆଜିର ସମସ୍ତ କାର୍ଯ୍ୟରେ ତୁମ ଉପସ୍ଥିତ ରହି ସଫଳ କରିଥିବା ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆମମାନେ ସମସ୍ତେ ମିଶି ପ୍ରଭୁଙ୍କ ଶିକ୍ଷାଥିବା ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀ ତୁମ ଇଚ୍ଛା ସଫଳ ହଉ। ଆଜି ଆମକୁ ପ୍ରୟୋଜନ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ମାନେ କ୍ଷମା କରିଅଛୁ, ସେହିପରି ଆମକୁ ଅପରାଧ କ୍ଷମା କର। ପରୀକ୍ଷାରେ କାରଣ ନାହିଁ, ମା ତୁମକୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗ ଯୁଗ ତୁମର ହଉ, ଆମେନ୍। ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମମାନଙ୍କ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ, ତୁମମାନଙ୍କୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମମାନଙ୍କ ଉପରେ ଆପଣା ମୁଖ ଉଠାନ୍ତୁ, ତୁମମାନଙ୍କୁ ଶାନ୍ତି ଆନନ୍ଦ ପ୍ରଦାନ କରନ୍ତୁ। ଆମେନ୍। ସମସ୍ତଙ୍କୁ ଯୀଶୁ ଶାନ୍ତି।